ଆଜି ପୁରୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ଆଜି ଦିଲ୍ଲୀରୁ ଫେରିବା ପରେ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ବିଜୟ ପଟ୍ଟନାୟକ। ଏହାପରେ କଂଗ୍ରେସରେ ନୂଆ ରାଜନୈତିକ ଯାତ୍ରା ଆରମ୍ଭ କରିବା ପୂର୍ବରୁ ପୁରୀ ଶ୍ରୀମନ୍ଦିର ଯାଇ ଦର୍ଶନ କରିଥିଲେ। ଓଡ଼ିଶାର ବିକାଶ ପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ। ଏହା ସହିତ ଓଡ଼ିଶାର ରାଜନୀତିରେ ଏକ ନୂଆ ଅଧ୍ୟାୟ ଲେଖା ହେବାକୁ ଯାଉଛି ବୋଲି ପ୍ରକାଶ କରିଥିଲେ। ଯେଉଁଭଳି ଓଡ଼ିଶା ଆଜି ପ୍ରତି କ୍ଷେତ୍ରରେ ପଛେଇ ଯାଇଛି, ନିଜକୁ ଏକ ଦରିଦ୍ର ରାଜ୍ୟ ଭାବେ ପରିଚୟ ଦେଇଛି, ସେଥିରେ ପରିବର୍ତ୍ତନ ହେବା ସହିତ ପୁଣି ଥରେ ଓଡ଼ିଶାକୁ ନମ୍ବର ୱାନ୍ କରିବାକୁ କାର୍ଯ୍ୟ କରିବା ସହ ମହାପ୍ରଭୁଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି। ରାଜ୍ୟରେ ଯେଉଁ ଭୋଟ ସର୍ବସ୍ୱ ରାଜନୀତି ଚାଲିଛି, ସେଇ ପ୍ରଥାକୁ ବର୍ତ୍ତମାନ ପରିବର୍ତ୍ତନ କରିବାର ସମୟ ଆସିଛି। ସର୍ବଭାରତୀୟ ସ୍ତରରେ କିଭଳି ଓଡ଼ିଶାର ନାଁ ହୋଇପାରିବ, ସେଇ ବିଭାଜନ ନେଇ କାମ କରିବା ହେଉଛି ଆମର ମୂଳ ଲକ୍ଷ୍ୟ। ଏହା ସହିତ କେବେ ବି ଶାସକ ଦଳ ଯେଉଁ ଆଶାରେ ରହିଛନ୍ତି ଓଡ଼ିଶା କଂଗ୍ରେସ ମୁକ୍ତ ହେବ, ତାହା କଦାପି ସମ୍ଭବ ନୁହେଁ ବୋଲି ଆଜି ପୁରୀ ଗସ୍ତ ସମୟରେ ବିଜୟ ପଟ୍ଟନାୟକ ସୂଚନା ଦେଇଛନ୍ତି।
ମହାପ୍ରଭୁଙ୍କ ପାଖରେ ମୋର ଗୋଟିଏ ପ୍ରାର୍ଥନା ରହିବ ଯେ ଓଡ଼ିଶା ଆଜି ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି, ସେ ଅବସ୍ଥାରେ ପରିବର୍ତ୍ତନ ହେଉ। ଆମେ ଯେଉଁ ଗୋଟେ ସାରା ଭାରତରେ ସମସ୍ତଙ୍କ ପାଖରେ ଆମର ଯେଉଁ ଗୋଟେ ପରିଚୟ ହେଇଯାଇଛି ଯେ ଆମେ ଗୋଟେ ଦରିଦ୍ର ରାଜ୍ୟ, ସବୁ ଜିନିଷରେ ଆମେ ତଳ ଆଡ଼ୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଭିତରେ ଅଛୁ। ମହାପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ଯେମିତିକି ଆଗାମୀ ଦିନମାନଙ୍କରେ ଆମେ ସମସ୍ତେ ଆଗକୁ ବଢ଼ିବା ଏବଂ ଉପରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଭିତରେ ଆମେ ରହିବା। ଓଡ଼ିଶାର ଲୋକଙ୍କ ପାଇଁ ଗୋଟେ ଭିଜନର ଆବଶ୍ୟକତା ରହିଛି। ତେଣୁ ବର୍ତ୍ତମାନର ଯେଉଁ ଭୋଟ ସର୍ବସ୍ୱ ରାଜନୀତି, ସେଥିରେ ପରିବର୍ତ୍ତନ ହେବା ଦରକାର ଏବଂ ଓଡ଼ିଶା ପାଇଁ ଗୋଟେ ଚିନ୍ତା କରିବାର ସମୟ ଆସିଛି। ଓଡ଼ିଶାର ଲୋକମାନଙ୍କର କେମିତି ପ୍ରଗତି ହେବ, ସେମାନେ କେମିତି ଆଗକୁ ବଢ଼ିବେ, ଓଡ଼ିଶା ରାଜ୍ୟର ଗୋଟେ ନାଁ ହେବ ସର୍ବଭାରତୀୟ ସ୍ତରରେ, ଏଇଟା ହେଉଛି ଲକ୍ଷ୍ୟ। ଏବଂ ନିର୍ଦ୍ଦିଷ୍ଟ ଭିଜନ ବିଷୟରେ ତାର ଯାହା ବିସ୍ତୃତ ଭାବରେ ମୁଁ ପରେ ଆପଣଙ୍କ ସହିତ କଥା ହେବି, କିନ୍ତୁ ମୋଟାମୋଟି ଭାବରେ ଏହା ହିଁ ଲକ୍ଷ୍ୟ ଯେ ଆମେ ଗୋଟେ ଷ୍ଟ୍ରାଟେଜି କରିବା, ଗୋଟେ ଭିଜନ ଡକ୍ୟୁମେଣ୍ଟ ତିଆରି କରିବା, ଯେମିତିକି ଆମେ ଆଗାମୀ ଦିନମାନଙ୍କରେ ଉପରକୁ ଆମ ଉପରକୁ ଯିବା ଏବଂ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଭିତରେ ଆମେ ରହିବା। ଯେତେ ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଅଛନ୍ତି, ତାଙ୍କର ଆଶୀର୍ବାଦ ଅଛି, ଓଡ଼ିଶା କେବେ ହେଲେ କଂଗ୍ରେସ ମୁକ୍ତ ହୋଇପାରିବ ନାହିଁ।
Bureau report, news 8 Odia.